ଆଜ୍ଞା ନମସ୍କାର। ମୋ ନାଁ ଡକ୍ଟର ସନ୍ଦୀପ ସିଂ ଅଛି। ଯେବେ ବି ଆମେ ଗୋଟେ ପେସେଣ୍ଟର ଅପରେସନ ପାଇଁ ଯାଉଛୁ କି ଅପରେସନ କରିବା ଚାହୁଁଛୁ, କାହାର ମା ହେଇପାରେ, କାହାର ଜେଜେମା ହେଇପାରେ, ଆମେ ଚାହୁଁଛୁ କି ପେସେଣ୍ଟ କ'ଣ ଚାହୁଁଛି କି ଅପରେସନ ଠିକରେ ହଉ, ପେସେଣ୍ଟ ଭଲରେ ପଛରେ ଚାଲୁ। ତ ୟା ଭିତରେ ସର୍ଜନର ଦାୟିତ୍ୱ ଥାଏ କି କେମିତି ଯତ ଶୀଘ୍ର ପେସେଣ୍ଟ ଠିକ୍ ହେଇକି ନିଜ କାମକୁ ଯାଉ। ଆଜିର ଟାଇମ୍ରେ ଏବେ ଏସବୁ କିଛି ଚାନ୍ସର କଥା ନାହିଁ, ଏବେ ଏସବୁ ଟେକ୍ନୋଲୋଜି ଡିପେଣ୍ଡେଣ୍ଟ କଥା ହେଇଯାଇଛି। ତ ଆପଣମାନେ ଜାଣୁଛନ୍ତି, ଗତ 4 ବର୍ଷରୁ ଆମେ ଭୁବନେଶ୍ୱରରେ କେୟାର ହସ୍ପିଟାଲରେ ମୁଁ ରୋବୋଟିକ୍ ସର୍ଜରୀ କରୁଛି। ଏମିତି ରୋବୋଟିକ୍ ରହି ଗୋଟେ ଅପଗ୍ରେଡେସନ୍, ଯାକୁ ଏବେ ଏଆଇ ସର୍ଜରୀ କୁହାହେଉଛି, ଆପଣ ମୁଁ ଆଜି ଜଣାଉଛି ନା। ଏଆଇ ସର୍ଜରୀରେ ଏମିତି ଗୋଟେ କ୍ୟାମେରା ଥାଏ। ଏ କ୍ୟାମେରାଟା ସର୍ଜନ ଅପରେସନ କରିବା ଟାଇମ୍ରେ ନିଜ ଆଖି ଉପରେ ପିନ୍ଧୁଛି ନା। ଏ କ୍ୟାମେରା ଦ୍ୱାରା ରିଲେ ହେଉଛି ଇନଫର୍ମେସନ ରିଅଲ ଟାଇମ୍ରେ ସଫ୍ଟୱେର ଭିତରେ କି ଯୋଉ ପ୍ରି ଅପରେଟିଭ ପ୍ଲାନିଂ, ମାନେ ଯୋଉ ମାପ ନିଆ ହେଇଥିଲା, ଯୋଉ ଆଲାଇନମେଣ୍ଟ ନେଇ ହେଇଥିଲା ଅପରେସନ ଆଗରୁ, ସେଇଟା ସେମିତି ସଠିକ ୱେରେ ଅପରେସନ ଚାଲୁଛି କି ନାହିଁ। ଯଦି ଅପରେସନରେ କିଛି ଭୁଲ ଚାଲିଛି, ତ ତାକୁ ସର୍ଜନ ସାଙ୍ଗେ ସାଙ୍ଗେ ରେକ୍ଟିଫାଇ କରିପାରିବେ। ୟାର ଲାଭ କ'ଣ ଥାଏ କି ଯୋଉ ଅପରେସନରେ ବାରମ୍ବାର ଟ୍ରାଏଲ ଆଣ୍ଡ ଏରର କରିକି ଅପରେସନ ହଉଥିଲା, ସେଇଟା ନ ହେଇକି ଏବେ ଅପରେସନ ଗୋଟେ ଇଜି ୱେରେ ଆଉ କମ୍ଫର୍ଟେବଲ ୱେରେ ହଉଛି। ପେସେଣ୍ଟରୁ ତାର ଲାଭ ଏ ହେଉଛି କି ଅପରେସନ ଟାଇମ୍ ଟିକେ କମି ଯାଉଛି ଆଉ ଅପରେସନର ଆକ୍ୟୁରେସି ବଢି ଯାଉଛି। That leads to better outcomes.
Okay, ଏଇଟା କେବଳ ନି ପାଇଁ ନା ସ୍ପାଇନ୍ ପାଇଁ ମଧ୍ୟ, ଲୁମ୍ବର ଡିସ୍କ ପାଇଁ ଆମେ କରିପାରିବା?
ଆଜ୍ଞା, ଏଇଟା ଏବେ ଯୋଉ ସଫ୍ଟୱେର ମୋ ହାତରେ ମୁଁ ଏଇଟା ଧରିଛି, ଏଇଟା ଆମର ହିପ୍ ରିପ୍ଲେସମେଣ୍ଟ ଆଉ ନି ରିପ୍ଲେସମେଣ୍ଟ ଭିତରେ କାମ ଆସୁଛି। ସ୍ପାଇନ୍ ଭିତରେ ଏ ସଫ୍ଟୱେର ୟୁଜ୍ ହଉନି, ବଟ୍ ସ୍ପାଇନ୍ ଭିତରେ ବି ଅଲଗା ଅଲଗା ନାଭିଗେସନ ଆଉ ଅଲଗା ଅଲଗା ସଫ୍ଟୱେର ଥାଏ।
ଓକେ ସାର୍, ଆମେ ଓପନ୍ ସର୍ଜରୀ ଜାଣିଥିଲୁ, ଲାପ୍ରୋସ୍କୋପି ସର୍ଜରୀ ଜାଣିଥିଲୁ, ଏଣ୍ଡୋମାଇକ୍ରୋସ୍କୋପିକ୍ ସର୍ଜରୀ ଜାଣିଥିଲୁ। ଏଟା ବାସ୍ତବିକ ଓପନ୍ ସର୍ଜରୀ ହଉଛି ନା ସେମିତି କିଛି ସର୍ଜରୀ ହେବ?
ନାଇଁ, ଏଇଟା ଆଜ୍ଞା ଓପେନ୍ ସର୍ଜରୀ ହଉଛି, ବଟ୍ ଆଜିକାଲି ଯୋଉ ସର୍ଜରୀ ସବୁ ହଉଛି, ଆଗ ଅପେକ୍ଷା ସର୍ଜରୀର ସାଇଜ ଟିକେ କମି ଯାଇଛି। ତାକୁ ଆମେ ମିନିମାଲ ଇନଭେସିଭ ସର୍ଜରୀ କହୁଛୁ। ତା ଭିତରେ କ'ଣ ହଉଛି, ଯୋଉ ଚିରା ରହୁଛି, ଚମଡ଼ାରେ କଟ୍ ରହୁଛି, ସେଇଟା ଟିକେ ଛୋଟା ରହୁଛି, ଟିକେ କମ୍ ରହୁଛି। ସେଥିରେ ବ୍ଲିଡିଂ କମ୍ ହଉଛି, ଲୋକ ଜଲ୍ଦି ଠିକ୍ ହେଇଯାଉଛି, ଯେହେତୁ ମସଲ କମ୍ କଟା ହଉଛି ଆଉ।
ଆଫ୍ଟର ଅପରେସନ ପରେ ଜଣେ ନର୍ମାଲ ଲାଇଫ ଯାଇପାରିବ?
ନିଶ୍ଚୟ। ଦେଖନ୍ତୁ ଆଜ୍ଞା, ନି ରିପ୍ଲେସମେଣ୍ଟ କଥା ଯେବେ ଆସୁଛି, ଆମେ କେୟାର ହସ୍ପିଟାଲରେ ଆମେ ଲିଡ୍ କରୁଛୁ ନି ରିପ୍ଲେସମେଣ୍ଟରେ ଓଡ଼ିଶାକୁ ବହୁତ ବର୍ଷରୁ। ଏଇଟା ଗୋଟେ ବିଶ୍ୱାସ ସାଙ୍ଗରେ ଆମେ ଦେଖୁଛୁ। ଆପଣ ଆଜି ଯେଠି ପ୍ରୋଗ୍ରାମରେ ଆସୁଛନ୍ତି, ଆପଣ ଦେଖୁଛନ୍ତି, ଆମେ ଏଇଠି ବହୁତ ସାରା ପେସେଣ୍ଟକୁ ଡାକୁଛୁ ଯାଙ୍କର ଗତ ବର୍ଷରେ ନି ରିପ୍ଲେସମେଣ୍ଟ ହେଇଛି, ଆଜି କେତେ ଖୁସିରେ ଅଛନ୍ତି, ନିଜର ଲାଇଫକୁ ଭଲ ଚାଲୁଛି। ଦେଖନ୍ତୁ, ମୁଁ ଗୋଟେ ଯଦି ତିନି ଶବ୍ଦରେ କହିବି ନି ରିପ୍ଲେସମେଣ୍ଟ ବିଷୟରେ, ଏଇଟା ଗୋଟେ ଇଫେକ୍ଟିଭ, ସେଫ୍ ଆଉ ପ୍ରେଡିକ୍ଟେବଲ୍ ସର୍ଜରୀ। ୟାର ରିଜଲ୍ଟସ୍ ଆର୍ ଭେରି ଗୁଡ୍, ଯଦି ପ୍ରପର ପ୍ଲାନିଂ ହେବ, ଭଲ ସଫ୍ଟୱେର ୟୁଜ୍ ହେବ, ଭଲ ଓଟିରେ ହେବ ଆଉ ପେସେଣ୍ଟର ଟିକେ ମନର ଶାନ୍ତି ହେବ।
ଓକେ ସାର୍, ଆଉ ଗୋଟେ କ୍ୱେଶ୍ଚନ ସମସ୍ତଙ୍କ ମନରେ ଉଙ୍କି ମାରୁଥାଏ। ବାସ୍ତବିକ what is replacement surgery? Knee replacement ସେମାନେ ଭାବନ୍ତି ଆମ ଆଣ୍ଠୁକୁ କଟା ହେବ, ଅନ୍ୟ କୋଉଠି ମାଂସ ଆସିବ। ବାସ୍ତବିକ what is knee replacement surgery?
Actually ଯୋଉ ନି ରିପ୍ଲେସମେଣ୍ଟ ସର୍ଜରୀ ଯୋଉ ଥାଏ, ନି ରିପ୍ଲେସମେଣ୍ଟ ସର୍ଜରୀ ଆଜିର ଟାଇମରେ ରିପ୍ଲେସମେଣ୍ଟ ମାନେ ଆମେ କ'ଣ ଭାବୁଛୁ? ରିପ୍ଲେସମେଣ୍ଟ ମାନେ ଭାବୁଛୁ କି କିଛି ବାହାରିବ, ନୂଆ କିଛି ଲାଗିବ। ପ୍ରକୃତ ଏମିତି କିଛି ଲାଗୁନି। ହଉଛି କ'ଣ କି ଆଣ୍ଠୁ ଉପରେ ଯୋଉ ଗଦା ଥାଏ, ଯୋଉ କ୍ୟାପ୍ ଥାଏ, ଯୋଉଠି ଭଗବାନ ବନେଇକି ଦଉଛନ୍ତି ଛୁଆ ଜନ୍ମରୁ, ସେଇଟା ୱିଥ୍ ଏଜ୍ ଘସି ଯାଉଛି। ତ ଏଣ୍ଡରେ ଯେବେ ଅପରେସନ ହଉଛି, ସେ ନି କ୍ୟାପ୍ଟା ରିପ୍ଲେସ୍ ହଉଛି, ନିଟା କିମ୍ବା ହାଡ଼, ଶିର ଏସବୁ କିଛି ଆଲାଇନ୍ ହଉନି। ତ ଯେହେତୁ ଆଜିକାଲି ଯୋଉ ଅପରେସନ ହଉଛି, ଖାଲି ନିର ସର୍ଫେସଟା ଚେଞ୍ଜ ହଉଛି, ତ କିଛି ଶିର କଟୁନି। ତ ଅପରେସନ ଦିନ ବି ପେସେଣ୍ଟ ଠିଆ ହେଇପାରୁଛି, 2-3 ଦିନ ଭିତରେ ନିଜେ ୱାସରୁମ୍ ବଗେରା ଯାଇପାରୁଛି ଆଉ ମାସେ 2 ମାସ ଭିତରେ ନିଜ ଲାଇଫକୁ ଭଲରେ ଯାଇପାରୁଛି। ଆପଣଙ୍କ ପାଖରେ ପ୍ରମାଣ, ଏତେ ପେସେଣ୍ଟ ଆଜି ଅଛନ୍ତି ଯେଉଁମାନେ ଭଲରେ ଚାଲୁଛନ୍ତି, ନିଜ ଲାଇଫରେ ଅଛନ୍ତି ଆଉ ଖୁସି ଅଛନ୍ତି। ତ ଏଇଟା ଗୋଟେ ଭଲ ଟେକ୍ନୋଲୋଜି ୟୁଜ୍ କରିବା ଲାଭ।
ଓକେ ସାର୍, କିଛି ଏଜ୍ କ୍ରାଇଟେରିଆ ଅଛି କି? ମନେକର ଜଣଙ୍କୁ 85 ଏଜ୍ ହେଇଯାଇଛି, ସେ ଅପରେସନ କଲେ କିଛି ତା ମାନେ କିଛି ପ୍ରୋବ୍ଲେମ ହେଇପାରେ, ସେମିତି କିଛି ଅଛି କି?
ନିହାତି। ଯଦି ଦେଖନ୍ତୁ, ନି ରିପ୍ଲେସମେଣ୍ଟ ଗୋଟେ ଲାଇଫଷ୍ଟାଇଲ ଚେଞ୍ଜର ସର୍ଜରୀ, ରିସ୍କ ନେଇକି କରିବାର କିଛି ମତଲବ ନାହିଁ। ଆମେ ଯେବେ ପେସେଣ୍ଟ ଗୋଟେ ଚିନ୍ତା କରୁଛୁ ଅପରେସନ ପାଇଁ, ପ୍ରଥମ ତାଙ୍କର ସରି ଫୁଲ୍ ବଡି ଚେକଅପ୍ କରିବା। ଦେଖନ୍ତୁ, ମୋ ପ୍ରାକ୍ଟିସରେ ଆମେ ଅପରେସନ ଆଗରୁ 7ରୁ 10 ଦିନ ଆଗରେ ଆଗେ ସବୁ ଟେଷ୍ଟ କରିକି ଦେଖୁଛୁ। ଯଦି ସବୁ ଟେଷ୍ଟ ଠିକ୍ ଅଛି, then only we proceed to surgery. କଥା ଏଜ୍ର ନାହିଁ, କଥା ଅଛି ଜେନେରାଲ କଣ୍ଡିସନ କେମିତି ବଡିର। ଆମେ 85ରେ ବି ସକ୍ସେସଫୁଲି କରୁଛୁ, 40 ଏଜ୍ରେ ବି ସକ୍ସେସଫୁଲି କରୁଛୁ। ବଟ୍ ଯୋଉ ପେସେଣ୍ଟକୁ ଲାଗୁଛି କି ରିସ୍କ ହେବ ଅପରେସନ କରିକି, ସେଇଟା ଆମେ ଟିକେ ଆଭଏଡ୍ କରୁଛୁ। ବଟ୍ ଯେଉଁମାନଙ୍କୁ ରିସ୍କ ନାହିଁ, ଯାଙ୍କର ପ୍ରାୟ ହାର୍ଟ ଆଉ ଲିଭର, କିଡନୀ ଠିକ୍ ଥାଏ, ସେମାନଙ୍କୁ ସକ୍ସେସ୍ ହେଉଛି କୋଉ ଏଜ୍ ବି ହେଲେ।
ଯେକୌଣସି ଏଜ୍ ହେଲେ?
ଆଜ୍ଞା।
ଲାଷ୍ଟକୁ ସାର୍, କ'ଣ ଆହ୍ୱାନ ଦେବେ ଯୋଉ patient those who are suffering from neck pain and back pain?
ମୁଁ ତ କହିବି ଲାଷ୍ଟ ଜିନିଷ କି avoid surgery. 90% patients don't need surgery. ମୁଁ କହିବି 95% patients don't need surgery. ଯଦି ଓଡ଼ିଶାରେ ଯଦି ଆମେ କଥା ହେବା, ଯଦି ଆମ ମା ମାନେ ଟିକେ କ୍ଷୀର ଖାଇବେ, ତଳେ ବସିବେନି, ଓଜନକୁ ଠିକ୍ ରଖିବେ ଆଉ ଟିକେ ଏକ୍ସରସାଇଜ କରିଦେବେ ଆଣ୍ଠୁର, ବହୁତ ଲୋକ ଅପରେସନରୁ ବଞ୍ଚିଯିବେ। ଏଣ୍ଡରେ ସର୍ଜନର କାମ ଖାଲି ଅପରେସନ କରିବା ନାହିଁ, ତାଙ୍କ କାମ ଅଛି ବୁଝେଇବା କି କେମିତି ଆମେ ଅପରେସନ ବଞ୍ଚିବା।
ଯୋଗା ପ୍ରାଣାୟାମ ଥ୍ରୋ ବି ଜଣେ
ନିଶ୍ଚୟ କରିପାରିବ। ମୁଁ ଯେମିତି କହିଲି, weight loss, lifestyle changes, ଡାଏଟ୍ ବି ଇମ୍ପ୍ରୁଭମେଣ୍ଟ କଲେ ଆପଣ ନିଜେ ହିଁ ନି ରିପ୍ଲେସମେଣ୍ଟ ବଞ୍ଚିଯିବେ।
ପ୍ରକାର ଦୁଇଟା ପ୍ରୋଗ୍ରାମ କରୁଛୁ। ଗୋଟେ ହେଉଛି ଏଆଇ ଲଞ୍ଚ କରୁଛୁ, ଆଉ ଗୋଟେ ଗ୍ରାଟିଚ୍ୟୁଡ୍ ପ୍ରୋଗ୍ରାମ, ମାନେ ଯେଉଁମାନଙ୍କର ନି ରିପ୍ଲେସମେଣ୍ଟ ହେଇଯାଇଛି ତାଙ୍କୁ ଡାକିଛୁ, ତାମାନେ କେମିତି ଫିଲ୍ କରୁଛନ୍ତି ପୋଷ୍ଟ ସର୍ଜରୀ। ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଯଦି ପେନ୍ ହେଉଛି, ଜଣେ କଷ୍ଟ ହେଉଛି, ଗୋଡ଼ ବଙ୍କେଇ ବଙ୍କେଇ ଚାଲୁଛି, ଯେ ତାର ସର୍ଜରୀ ପରେ କ'ଣ ଏଫେକ୍ଟ, ତାମାନେ ଆପଣଙ୍କ ଥ୍ରୋରୁ ଜାଣିପାରିବେ ଯେ ଏ ସର୍ଜରୀ କଲା ପରେ ନର୍ମାଲ ଲାଇଫ୍, ନର୍ମାଲ ଯାହା କରିବାର ଥିଲା କରୁଥିଲେ ଯେମିତି ପୂର୍ବରୁ, ସେମିତି ସବୁ କାମ କରିପାରିବେ।
ସାର୍, ପ୍ରଥମ ଥର ଯଦି ଦେଖିବା ଏଆଇ କ୍ୟାମେରା ମାଧ୍ୟମରେ ଓଡ଼ିଶାରେ ରୋଗର ନିରାକରଣ କରାଯିବ, ଭାବୁଛନ୍ତି କେମିତି ଲୋକଙ୍କ
ନାଇଁ, ଆମେ ତ ରୋବୋଟିକ୍ ଲଞ୍ଚ କରିଥିଲୁ ପ୍ରଥମ ରୋବୋଟିକ୍ କରିକି। ଆମ ପାଖରେ ଦୁଇଟା ରୋବୋଟ ଅଛି। ଦୁଇଟା ରୋବୋରେ ଆମେ ପ୍ରାୟ around more than 200 surgery କରୁଛୁ। ଏବେ ଏଆଇରେ ଭାବୁଛୁ ଆଉ ଟିକେ ବେଶୀ ଲୋକଙ୍କର ଆଉ ଟିକେ ଆମେ ପ୍ରିସିସନ୍ ବେଶୀ ଭଲ କରିପାରିବୁ, ଆଉ ପେସେଣ୍ଟର ଡିସଚାର୍ଜ ଶୀଘ୍ର ହେଇପାରିବ, କମ୍ପ୍ଲିକେସନ୍ କମ୍ ହେବ।
ସାର୍, ରୋବୋଟ ସର୍ଜରୀଠୁ ଏଆଇ ସର୍ଜରୀ କେତେ ଫାଷ୍ଟ ହେବ?
ନାଇଁ, ସେଇ ରୋବୋରେ ଏଆଇ ୟୁଜ୍ ହୁଏ। ଖାଲି ରୋବୋ ଖାଲି ଏଆଇ ହେଲେ ହେବନି। ଏ ରୋବୋ ତ ଅଛି ଆମ ପାଖରେ, ଏଆଇ ହେଲେ ଆଉ ଟିକେ ପରମାନେଣ୍ଟ ଦେଖାଯିବ। ସେ ଯେଉଁ ଯେତିକି ସର୍ଜରୀ କଲାବେଳକୁ ଯେଉଁଟା କରନ୍ତି ସର୍ଜରୀ, ଯେଉଁ ଇଏ କଲାନ୍ତି, ଆଲାଇନମେଣ୍ଟ ହୁଏ, ଯେଉଁଟା ଇଏ କଟିଂ ହୁଏ, ସେଟା ଆଉ ଟିକେ ମାନେ ପର୍ଟିକୁଲାର ସେଇ ଜାଗାରେ ଯେତିକି ଜାଗା ଦରକାର ସେତିକି ଜାଗାରେ କରିପାରିବ ସେଇ ଏଆଇ ଗ୍ଲାସେସରେ।
ସାର୍, କେତେ ଆଶାବାଦୀ ଅଛନ୍ତି, ଏଇଟା କେତେ ସକ୍ସେସଫୁଲ ହବ ବୋଲି?
ନାଇଁ, ଆମେ ତ ବହୁତ ଅଲଗା କଣ୍ଟ୍ରିରେ ହେଉଛି। ଡକ୍ଟର ସନ୍ଦୀପକୁ ଜାଣିଥିବେ ଆପଣ। ଡକ୍ଟର ସନ୍ଦୀପ ଏବେ ଲଣ୍ଡନରେ ଥିଲେ। ଲଣ୍ଡନ ଟ୍ରେନ୍ ସେ ଆସିଲା ପରେ around more than 200 surgery per month କରୁଛନ୍ତି ଏବଂ ନିଶ୍ଚୟ ଆମେ ୟାର ଆଶାବାଦୀ ଯେ ଏଥିରେ ବହୁତ ଭଲ ଆଉ ବେଶୀ ଲୋକ ଉପକୃତ ହେଇପାରିବେ।
ସାର୍, ସେମିତି କିଛି କ୍ରାଇଟେରିଆ ଅଛି କି, ଏଜ୍ କ୍ରାଇଟେରିଆ କି କୋଉ ଏଜ୍ର?
ନାଇଁ, ନର୍ମାଲି ତ ଇଏ ଯେଉଁ ଜଏଣ୍ଟ ପ୍ରୋବ୍ଲେମ୍ ହୁଏ, ନର୍ମାଲି ଓଲ୍ଡ ଏଜ୍ରେ ହୁଏ, ଆରାଉଣ୍ଡ 50, 60, 70ରେ ହୁଏ। ସେ ତାଙ୍କ ପାଇଁ ହିଁ ଏଇଟା ହିଁ କରାଯାଏ ସର୍ଜରୀ।